ନକଲି ଜାତି ପ୍ରମାଣପତ୍ର ଦେଇ ବର୍ଷ ବର୍ଷ ଧରି ସରକାରୀ ଚାକିରି, ଆଉ ଏବେ ବ୍ଲକ ଶିକ୍ଷାଧିକାରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଇଓ ହରିହର ଦଳେଇଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ନିଜକୁ ଆଦିବାସୀ ଦର୍ଶାଇ ଜାଲ୍ ସାର୍ଟିଫିକେଟ୍ ବଳରେ ସେ ଚାକିରି ହାସଲ କରିଥିବା ବେଳେ ଏବେ ତହସିଲ ରିପୋର୍ଟରୁ ପଦାରେ ପଡ଼ିଛି ତାଙ୍କର ଚଞ୍ଚକତା। ଖଣ୍ଡୁଆଳ ଜାତିର ହୋଇଥିଲେ ମଧ୍ୟ ସେ ନକଲି ଏସ୍ଟି ସାର୍ଟିଫିକେଟ୍ ବ୍ୟବହାର କରିଥିବା ସ୍ପଷ୍ଟ ହୋଇଛି, ଯାହାକୁ ନେଇ ଏବେ ତାଙ୍କୁ ତୁରନ୍ତ ବହିଷ୍କାର ସହ ଗିରଫ ଦାବି ଜୋର ଧରିଛି।
ଦେଖନ୍ତୁ, ଅସଞ୍ଜର ନିବାସୀ ହରିହର ଦଳେଇ, ସେ ହେଉଛନ୍ତି ଖଣ୍ଡୁଆଳ, ଆଉ ଖଣ୍ଡୁଆଳ ଯାତ୍ରା ହେଉଛି ଏସ୍ଇବିସିରେ ଯାଉଛି। ଏବଂ ସେ ଦୀର୍ଘ ବର୍ଷ ହେବ ପ୍ରଥମେ ଟିଚର ଜବ୍ ପାଇଥିଲେ ଫେକ୍ ସାର୍ଟିଫିକେଟ୍, ଟ୍ରାଇବାଲ୍ ସାର୍ଟିଫିକେଟ୍ ଦେଇକି। ପରବର୍ତ୍ତୀ ମୁହୂର୍ତ୍ତରେ ସେ କୋରେଇର ଏବିଓ। ତାପରେ ବାରମ୍ବାର ଅଭିଯୋଗ ହେବା ପରେ ସେ ତାଙ୍କୁ କେନ୍ଦ୍ରାପଡ଼ା ଟ୍ରାନ୍ସଫର୍ କରାଗଲା। ଆଉ ବଡ଼ଚଣାରେ ମଧ୍ୟ କିଛି ଦିନ ସେ ବିଓ ଦାୟିତ୍ୱରେ ଥିଲେ। ସେଠି ମଧ୍ୟ ଅଭିଯୋଗ ହେଲା ପରେ ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତାଙ୍କୁ ବାରମ୍ବାର ବଦଳିଲେ, ତାଙ୍କ କାର୍ଯ୍ୟାନୁଷ୍ଠାନଟା ସୀମିତ ରଖାଗଲା। ତାପରେ ସେଠୁ ଯେତେବେଳେ ଅଭିଯୋଗ କରାଗଲା, ବର୍ତ୍ତମାନ ଆନନ୍ଦପୁରକୁ ଆସିଛନ୍ତି। ସେ ବିଓ ହେଇକି ଆନନ୍ଦପୁରର ଚାର୍ଜରେ ଅଛନ୍ତି ବିଓ। ସେ ମାନେ ସମ୍ପୂର୍ଣ୍ଣ ଭାବେ ତହସିଲଦାର ବି ଏବେ ଚିଠି କରିଛନ୍ତି ଯେ ଖଣ୍ଡୁଆଳ ଜାତିଟା ହେଉଛି ଏସ୍ଇବିସିରେ ଯାଉଛି। ଏବଂ ସେ କିଭଳି ସେ ଏସ୍ ଟି ବା ଟ୍ରାଇବାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ତାହା ହେଉଛି ଗୋଟେ ତଦନ୍ତ ସାପେକ୍ଷ। ବର୍ତ୍ତମାନ ବି ମାନେ 400-500 ଅଭିଯୋଗ ହେବା ପରେ ବି, ସବୁକିଛି ମାନେ ତଥ୍ୟ ପ୍ରମାଣ ଆଧାରରେ ଅଭିଯୋଗ ହେଲା ପରେ ବି ତାଙ୍କ ପାଖରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏଜୁକେସନ୍ ଡିପାର୍ଟମେଣ୍ଟ ପୁରା ଆଖି ବୁଜି ଦେଇଛି। ସବୁଠାରୁ ବଡ଼ କଥା ହେଉଛି, କେଉଁଝର ଜିଲ୍ଲାର ଆନନ୍ଦପୁର ହେଉଛି ଏଇଟା ଆମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ତ ସେଭଳି ଜିଲ୍ଲାରେ ଯଦି ଜଣେ ବ୍ଲକ ଏଜୁକେସନ୍ ଅଫିସର ଭଳିଆ ଜଣେ ପୋଷ୍ଟରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିକି ସରକାରୀ ରାଜକୋଷରୁ ଦରମା ପାଇବେ, ତ ଅଦର ତଳ ମାନେ ଅନ୍ୟ ତଳ ଅଧିକାରୀ ମାନେ କ'ଣ ଏଥିରେ ଇଏ ପାଇବେ, ଆପଣ ସେଥିରୁ ସହଜରେ ଭାବିପାରୁଥିବେ। ସରକାରଙ୍କୁ ବା ଶିକ୍ଷା ବିଭାଗକୁ ମାନେ ନିବେଦନ କରୁଛି, ଏହାର ଉପଯୁକ୍ତ ତଦନ୍ତ କରିକି ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକିନା ସେ 20-25 ବର୍ଷ ହେବ ଅଲରେଡ଼ି ଚାକିରି କରିକି ବହୁତ ଟଙ୍କା ଲୁଟିଲେଣି। ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ଫାଇଲ୍ କରାଯାଉ, ଯେହେତୁ ସେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇ ଏତେ ଦିନ ସରକାରୀ ରାଜସ୍ୱକୁ ଲୁଟିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କେସ୍ କରାଯାଉ ଏବଂ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଉ।
ସେଠି ତ ତହସିଲଦାର ଦେଇଛନ୍ତି ନା। ଆମର ସମସ୍ତ ରେକର୍ଡ଼କୁ ଆମେ ଦେଇକି ଇଏ କରିଛୁ, ସେମାନେ ତହସିଲଦାର ତାକୁ ଜାତିଟା ପ୍ରମାଣ କରିଛନ୍ତି। ଏଇଟା କ'ଣ ଆମେ ନିଜେ କରିଛୁ?
ଏବେ ଯୋଉ ଦେଲେ, ସେ ରିପୋର୍ଟ କ'ଣ ମିଛା?
ଆପଣ ଅରିଜିନାଲ କୋଉ କାଷ୍ଟର?
ଆମକୁ ସାର୍ ଏସ୍ଟିରେ ସିଏ ଦେଇଛନ୍ତି, ତହସିଲଦାର ଏସ୍ଟିରେ ଦେଇଛନ୍ତି।
ସେ ତହସିଲଦାର ଏବେ ଯୋଉ
ଏସ୍ଟିରେ ଆମର ସବୁ ଆମେ ପ୍ରିଫରେନ୍ସ ପାଇଁ ସବୁ କରାହେଇଛି ସାର୍। ସେଟାକୁ ଗଭର୍ଣ୍ଣମେଣ୍ଟ ଫାଇନାଲ୍ କରିଛି, ଆମେ ତ କିଛି କରିନୁ ନା। ଆମକୁ ଯାହା ତହସିଲଦାରଙ୍କ ଲେବୁଲରେ କ'ଣ ହେଇଥିବ, ଆମକୁ ସେ ସାର୍ଟିଫିକେଟ୍ ଦେଇଛନ୍ତି। ମୁଁ ବି ପ୍ରୁଫ୍ ରଖିଛି ଆମର ସବୁ।